ବ୍ରେକ୍ ପରେ ସ୍ୱାଗତ। ଆଜି ଓଡ଼ିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ପାରମ୍ପରିକ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯିବା ସହ ପାଛୋଟି ନିଆଯିବ। ରାଜ୍ୟ ଅତିଥି ଭବନ ଯିବା ସହ ବିଧାନସଭା ଯିବେ ଦ୍ରୌପଦୀ। ନବୀନ ନିବାସରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। 54 ନମ୍ବର ପ୍ରକୋଷ୍ଠରେ ବିଜେଡି ସାଂସଦ ଓ ବିଧାୟକଙ୍କୁ ଭେଟିବେ। ପରେ ଅନ୍ୟତ୍ର ରାଜ୍ୟ ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ପିସିସି ସଭାପତିଙ୍କୁ ବି ଭେଟି ପାରନ୍ତି ବୋଲି ଚର୍ଚ୍ଚା। ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିବା ପରେ ଦ୍ରୌପଦୀ ଆଗକୁ ହାଇଦ୍ରାବାଦ ଓ ପଶ୍ଚିମବଙ୍ଗ ଯିବେ। ପୂର୍ବରୁ ସମର୍ଥନ ଘୋଷଣା କରିଥିଲା ବିଜେଡି, ଏବେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ। ସୁମନ୍ତ ସୁନ୍ଦରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ, ତା ସହିତ କଣ ପ୍ରତିକ୍ରିୟା ଆସୁଛି?
ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି, ବର୍ଣ୍ଣାଢ୍ୟ ସମାରୋହ କରାଯାଇଛି। ଏଇଥିପାଇଁ କାରଣ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି, ପ୍ରବଳ ଉତ୍କଣ୍ଠା ରହିଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଅଛନ୍ତି ବିଧାୟକମାନେ, ତେଣୁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ପ୍ରବଳ ରହିଛି, ଉଦ୍ଦୀପନା ରହିଛି। ତେଣୁ ସମସ୍ତେ ଖୁସି ଅଛନ୍ତି ଏବଂ କିଭଳି ଭାବରେ ସ୍ୱାଗତ କରାଯିବ, ତେଣୁ ସେ ସମୟ ମଧ୍ୟ ପାଖେଇ ଆସୁଛି। ଧୀରେ ଧୀରେ ବର୍ତ୍ତମାନ ଜନସମୁଦ୍ର ହେଇଯାଇଛି ଭୁବନେଶ୍ୱର ବିମାନ ବନ୍ଦର। ସମସ୍ତଙ୍କ ଭିତରେ ସେଇ ପ୍ରବଳ ଉତ୍କଣ୍ଠା, ପ୍ରବଳ ଉଦ୍ଦୀପନା ରହିଛି। ସମସ୍ତେ ବର୍ତ୍ତମାନ ଉଲ୍ଲସିତ ହୋଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ, ଗୋଟେ ବିରାଟ ସ୍ୱାଗତ କରିବା ପାଇଁ ଗୋଟେ ଭବ୍ୟ ପଟୁଆର କରାଯାଇଛି। କେତେ ଉତ୍ସାହିତ ଆପଣମାନେ?
ଆପଣ ଦେଖୁଥିବେ, ଇଏ ଯୋଉ ଚାରିପଟ ସରାଉଣ୍ଡିଂ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ପପୁଲାରିଟି ଓଡ଼ିଶାରେ ଅଛି, ଲୋକମାନେ ବ୍ୟଗ୍ର ଅଛନ୍ତି କେମିତି ଦ୍ରୌପଦୀ ମୁର୍ମୁ ଯିଏ ଆମର ପ୍ରେସିଡେଣ୍ଟ ହେଲେ ଓଡ଼ିଶାର, ତାଙ୍କୁ ସ୍ୱାଗତ ଜଣେଇବା ପାଇଁ। ବୁଝିପାରିଲେ?
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ଧୀରେ ଧୀରେ ଯେଉଁମାନେ ଅଛନ୍ତି ଦଳର ସଦସ୍ୟ, ତେଣୁ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରଥମେ ତାଙ୍କୁ ସ୍ୱାଗତ କରାଯିବ। ତେଣୁ ସେ ଦୃଷ୍ଟିକୋଣରୁ ଏ ସ୍ୱାଗତ ସବୁଠୁ ଗୋଟେ ଗୁରୁତ୍ୱ ବହନ କରୁଛି। ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରଥମେ ଭବ୍ୟ ଆୟୋଜନ କରାଯାଇଛି ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ। କଣ କହିବେ ଗୁରୁଜୀ?
ମାନେ ଗର୍ବିତ, ଖାଲି ଆମେ ମାନେ ନାଇଁ, ସାରା ଓଡ଼ିଶା ଗର୍ବିତ, ୟା ପାଇଁ ଦେଶ ଗର୍ବିତ। କିନ୍ତୁ ଆମେ ବହୁତ ଉଲ୍ଲାସିତ ହେଇକି ବହୁତ ଖୁସିରେ ଅପେକ୍ଷା କରୁଛୁ ତାଙ୍କୁ welcome କରିବା ପାଇଁ।
ମ୍ୟାଡ଼ାମ, ଆମେ ଦେଖୁଛୁ ଯେହେତୁ ଗୋଟିଏ ପ୍ରତିନିଧିତ୍ୱ କରୁଛନ୍ତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ, ବଡ଼ କଥା ହେଉଛି ଯେ ଏନଡିଏ ପାଖରେ ଜନସମର୍ଥନ ରହିଛି, କିନ୍ତୁ ଆପଣଙ୍କ କାମ ଏଠି ବିଜୁ ଜନତା ଦଳ ନିଭେଇଲା, କଂଗ୍ରେସ ନେତାମାନଙ୍କୁ ଭେଟିଲା। ଆମେ ସେ ଭିତରକୁ ଯାଉନୁ, କିନ୍ତୁ କଥା ହେଉଛି ଆପଣଙ୍କର ଫଟୋ ଲାଗିଛି, ମୁର୍ମୁଙ୍କ ଫଟୋ ଲାଗିଛି, ଏପଟେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଛି, ଭବ୍ୟ ଆୟୋଜନ କରାଯାଇଛି ଏବଂ ଆପଣଙ୍କ ଜିଲ୍ଲାରୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଆସିଛନ୍ତି ଯେଉଁମାନେ ନଦିଆ ନୃତ୍ୟ କରୁଛନ୍ତି, ତାକୁ ନେଇ କେତେ ଉତ୍ସାହିତ ଆପଣ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଆଉ ଗର୍ବ ମନେ କରୁଛି ଯେ ଆଜି ମୁଁ ଦ୍ରୌପଦୀ ମୁର୍ମୁଜୀଙ୍କୁ ଆଜି ମୋର ସୁନ୍ଦରଗଡ଼ରୁ ଆମ ଝୁମେର ନାଚ ତାଳରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ସୌଭାଗ୍ୟ ମିଳିଲା। ଆଉ ତା ପାଇଁ ମୁଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ, ଆମର ଓଡ଼ିଶାକୁ ବଡ଼ ଉପହାର ଦେଇଛନ୍ତି। ଆଉ ତା ସାଙ୍ଗରେ ମୁଁ ନିଜେ ଆଦିବାସୀ ମହିଳା ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ଆମେ ଦେଖିବୁ ଗୋଟେ ଚିତ୍ର ଆପଣଙ୍କୁ, ଯେହେତୁ ଭୁବନେଶ୍ୱର ବିଜେପି ରାଜ୍ୟ ବିଜେପିର ଯେଉଁମାନେ ଅଛନ୍ତି କାର୍ଯ୍ୟକାରିଣୀ ସଦସ୍ୟମାନେ, ଯେଉଁମାନେ ମେମ୍ବର ଅଛନ୍ତି, ତେଣୁ ସେମାନେ ପ୍ରଥମେ ସ୍ୱାଗତ କରିବେ। ଯେତେବେଳେ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଆପଣ ଦେଖୁଥିବେ ଏଠି ସରକାରୀ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତେଣୁ ସେ ବିଧାୟକ ଅଛନ୍ତି, ସାଂସଦମାନେ ଅଛନ୍ତି, ରାଜ୍ୟସଭା ଏମପି ରହିଛନ୍ତି, ତେଣୁ ସେମାନେ ଭିତରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସିଡ୍ୟୁଲ ଅନୁସାରେ ସ୍ୱାଗତ କରିବେ। ଏବଂ ଦ୍ୱିତୀୟ ସିଡ୍ୟୁଲ ଅନୁସାରେ ପ୍ରଥମେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଆସିବେ, ପବ୍ଲିକ ମାନଙ୍କ ପାଇଁ ଏବଂ କର୍ମକର୍ତ୍ତାମାନଙ୍କ ପାଇଁ ଏଠି ଭେଟିବେ, ତାଙ୍କୁ ମହିଳା ମୋର୍ଚ୍ଚା ସ୍ୱାଗତ କରିବ। ମ୍ୟାଡ଼ାମ, ପ୍ରଥମେ ମହିଳା ମୋର୍ଚ୍ଚା ସ୍ୱାଗତ କରିବ, ଆପଣମାନେ ବର୍ତ୍ତମାନ ରହିବେ ବାହାରେ, କିଭଳି ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ରହିଛି ମନ ଭିତରେ?
ଆଜି ଦଳଗତ ନିର୍ବିଶେଷରେ ଓଡ଼ିଶାବାସୀ ସମସ୍ତେ ଉତ୍ସାହିତ। ଏଠି କିଛି ଦଳଗତ ରେ କୌଣସି କାମ କରାଯାଉନି। ଯେହେତୁ ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହଉଛନ୍ତି, ଏଇଟା ଗର୍ବର କଥା। ଆଉ ସମସ୍ତେ ଏଥିରେ ଗର୍ବିତ, ଓଡ଼ିଶାବାସୀ ସମସ୍ତେ ଗର୍ବିତ। ଆଉ ଆମେ ବି ବହୁତ ଉତ୍ସାହିତ ଆଉ ବହୁତ ଖୁସି।
ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଠିକ ଟିକେ ବାହାରକୁ ନେଇଯାଉଛି ଆପଣଙ୍କୁ ସେ ବାହାରର ଚିତ୍ର ଦେଖାଇବା ପାଇଁ, କାରଣ ବାହାରେ ସ୍ୱାଗତମ କରିବା ପାଇଁ ଏପଟେ ଦେଖୁଥିବେ ଯେମିତିକା ପିପିଲିର ଚାନ୍ଦ ରହିଛି, ପଟୁଆରା ରହିଛି, ତେଣୁ ସେଇ ପଟୁଆରରେ ସ୍ୱାଗତ କରିବା ପାଇଁ ସମୟ ବର୍ତ୍ତମାନ ପାଖେଇ ଆସୁଛି। ଧୀରେ ଧୀରେ ଲୋକାରଣ୍ୟ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ପରିବେଶ ଏବଂ ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ବିଜେପି ନେତା ଯୋଡ଼ି ହୋଇଛନ୍ତି। ସାର୍, କେତେ ଉତ୍ସାହିତ? କାରଣ ଚାନ୍ଦୁଆ ରହିଛି, ରଥ ଭଳିଆ ଗୋଟେ ଗାଡ଼ି ଆସିଛି, ସେପଟେ ଦ୍ରୌପଦୀ ମୁର୍ମୁଙ୍କର ଫଟୋ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିଛି। ଆପଣଙ୍କ ପଛପଟେ ଲୋକାରଣ୍ୟ ବର୍ତ୍ତମାନ ଏ ପରିବେଶ।
ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ପହଞ୍ଚୁଛନ୍ତି। ସେଥିପାଇଁ ଓଡ଼ିଶାରେ ପୁରପଲ୍ଲୀରେ ଉତ୍ସାହ ଦେଖାଯାଇଛି। ସମଗ୍ର ଅଞ୍ଚଳରୁ ଲୋକ ଉତ୍ସାହିତ ଭାବେ ଆସିକି ଆପଣମାନେ ଦେଖୁଥିବେ, ଏ ଯୋଉ ଲୋକ ଦେଖୁଛନ୍ତି ଇଏ କୋଉଠୁ କେବଳ ଯୋଉ ଓଡ଼ିଆ ମାଟିକୁ ଯୋଉ ସମ୍ମାନ ଦେଇଛନ୍ତି ମୋଦିଜୀ, ତାର ସମର୍ଥନରେ ଆଜି ଏ ଓଡ଼ିଆ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ସଂଖ୍ୟାରେ ଲୋକମାନେ ଆଜି ଆସି ଏକତ୍ରିତ ହେଇଛନ୍ତି। ଇଏ ହେଉଛି ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଏଇ ମାଟିର ପରିଚୟ ଦେବା ପାଇଁ ଯାଉଛି ଏବଂ ମୁଁ ସର୍ବପ୍ରଥମେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର ଚିନ୍ତାଧାରା ଏବଂ ଯାହାଙ୍କର ଉଦ୍ୟମରେ ଆଜି ଓଡ଼ିଶା ମାଟି ଆଜି ଗର୍ବ ଏବଂ ଗୌରବାନ୍ୱିତ ହେଇଛି।
ତେବେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବୁ। ଆମେ ରହିଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯୋଉଠି ଏଣ୍ଟ୍ରି କରିବେ ଦ୍ରୌପଦୀ ମୁର୍ମୁ। ଏ ଯୋଉ ବର୍ତ୍ତମାନ ଗୋଟେ ଫୁଲ ତୋଡ଼ା ରହିଛି, ଗୋଟେ ଫୁଲ ତୋଡ଼ା ଇଏ ରହିଛି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ, ଏବଂ ପବ୍ଲିକ ମାନେ ଯେତେବେଳେ ସେମାନେ ଆସିବେ ତେଣୁ ସେତେବେଳେ ତାଙ୍କୁ ସ୍ୱାଗତ କରାଯିବ। ଅପରପକ୍ଷରେ ଦେଖୁଥିବେ Z+ ସୁରକ୍ଷା। ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆପଣ ଦେଖୁଥିବେ, ଯୋଉଠିକି ପ୍ରଥମେ ଦ୍ରୌପଦୀ ମୁର୍ମୁ ଆସିବେ ସେଠି ବର୍ତ୍ତମାନ ଦେଖୁଥିବେ ଡଗ୍ ସ୍କ୍ୱାଡ୍ ରହିଛି ଏବଂ ଯାଞ୍ଚ କରାଯାଉଛି। Z+ ସୁରକ୍ଷା ଯେହେତୁ ରହିଛି, ସୁରକ୍ଷାକୁ ପୁରା ଛାନଭିନ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଦ୍ରୌପଦୀ ମୁର୍ମୁଙ୍କ ଅବ୍ୟବହିତ ପୂର୍ବରୁ ଆସିବା ପୂର୍ବରୁ ଏଭଳି ଭାବରେ ସୁରକ୍ଷାକୁ ଯାଞ୍ଚ କରାଯାଉଛି। ତେଣୁ ଇଏ ରହିଛି ତାଜା ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରର। ପ୍ରଥମେ ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରକୁ ଆସିବା ପରେ ପ୍ରଥମେ ଏଇଠିକୁ ଆସିବେ, ଏଠି ପବ୍ଲିକମାନଙ୍କୁ ସାକ୍ଷାତ କରିବେ ଏବଂ ଏଠି ମଧ୍ୟ କିଛି ସମୟ ସେ ନିଜର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଭେଟିବେ। ଭେଟିକି ଆଲୋଚନା କରିବା ପରେ ତାପରେ ଅତିଥି ଭବନକୁ ଯିବେ, ସେଠୁ ଯିବେ ବିଧାନସଭା। ଏଭଳି ଭାବରେ ଆୟୋଜନ ରହିଛି, ପରିବେଶ ମଧ୍ୟ ସେଭଳି ଭାବରେ ଦେଖୁଥିବେ। ଧୀରେ ଧୀରେ ଲୋକାରଣ୍ୟ ହେଉଛି।
ଦେଖିପାରୁଛୁ ସୁମନ୍ତ, ଯେଉଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ଦଳ ମତ ନିର୍ବିଶେଷରେ ଯେହେତୁ ସମର୍ଥନ ମିଳୁଛି ଏବଂ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ପାରମ୍ପରିକ ଲୋକକଳାର ଲୋକ ନୃତ୍ୟ ସବୁର ଝଲକ ଦେଖିବାକୁ ମିଳୁଛି। ଓଡ଼ିଶାର ସଂସ୍କୃତି ଝଲକ ସବୁ କିଛି ନୃତ୍ୟ ମାଧ୍ୟମରେ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ନୃତ୍ୟ କଳା ପ୍ରଦର୍ଶନ କରିବା ପାଇଁ ଆଜି ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ ଏବଂ ପ୍ରୋତ୍ସାହନ କରୁଛନ୍ତି। ଗୋଟେ ଉତ୍ସାହିତ ପରିବେଶ ଦେଖିବାକୁ ମିଳିଛି ସୁମନ୍ତ, ସ୍ୱାଗତ କରିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ, କିନ୍ତୁ ଓଡ଼ିଶାର ଯେହେତୁ ଝିଅ ସେଥିପାଇଁ ସ୍ୱାଗତ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କେତେବେଳେ ଆସିବାର ସୁମନ୍ତ କାର୍ଯ୍ୟକ୍ରମ ରହିଛି, ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଭୁବନେଶ୍ୱରରେ?
ଯେଉଁ କାର୍ଯ୍ୟକ୍ରମ ରହିଛି ଦିନ 10ଟା, ସେଇ 10ଟା ପୂର୍ବରୁ ହିଁ ପହଞ୍ଚି ପାରନ୍ତି ଦ୍ରୌପଦୀ ମୁର୍ମୁ, କାରଣ ସୁରକ୍ଷା ବ୍ୟବସ୍ଥା ଯେତେବେଳେ ଶେଷ ବେଳକୁ ଯାଞ୍ଚ କରିଦିଆଗଲା, ତେଣୁ ସେତେବେଳେ ଆଉ କିଛି ସମୟର ଅପେକ୍ଷା ରହିଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେତେବେଳେ ଆଉ କିଛି ସମୟର ଅପେକ୍ଷା ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, ସମସ୍ତେ ଉତ୍ସାହିତ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ରାଜ୍ୟବାସୀ ଏବଂ ବିଶେଷ କରିକି ମଧ୍ୟ ବିଭିନ୍ନ ନୃତ୍ୟାଙ୍ଗନା ଟିମ୍ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ବୋଧହୁଏ କେବେ ହେଇନଥିଲା, ଏତେ ଭବ୍ୟ ସମାରୋହ
ନିଶ୍ଚିତ ରୂପେ ଏ ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ। ଧନ୍ୟବାଦ ଦେବୁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାର ଜଣେ ଆଦିବାସୀ ଅଞ୍ଚଳ ସେ ଚୟନ କରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି। ନିଶ୍ଚିତ ରୂପେ ସେ ବହୁ ଭୋଟରେ ଆଜି ବିଜୟୀ ହେବେ। 10ଟା 15ରେ ତାଙ୍କର ଫ୍ଲାଇଟ୍ ଆସିକି ପହଞ୍ଚିବ ଏବଂ ତାଙ୍କୁ ବହୁ ଭବ୍ୟ ସ୍ୱାଗତ କରିବୁ। ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛୁ। ଆଜି ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଖୁସିର ଲହରୀ ରହିଛି, ପର୍ବ ଭଳି ସମସ୍ତେ ଆଜି ପାଳନ କରୁଛୁ ଆମମାନେ।
ଗୋଟିଏ ପର୍ବ ଭଳି ପାଳନ କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ। ଏଠି ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ଅନେକଙ୍କ ହାତରେ ଦେଖୁଥିବେ ଅନେକ ମହିଳାମାନେ ଅଛନ୍ତି, ତେଣୁ ତାଙ୍କ ହାତରେ ମୋବାଇଲଟିଏ ରହିଛି ଏବଂ ଛୁଆଟିଏ ପାଖରେ ରହିଛି, କାରଣ ଏଇଥିପାଇଁ ଯେହେତୁ ଟିକେ ଫଟୋ କିଏ ନେଇଯିବ, କାରଣ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଫଟୋ ନେବା ପାଇଁ ତେଣୁ ସେଭଳି ମନ ଭିତରେ ଗୋଟିଏ ପ୍ରବଳ ଉତ୍ସାହ ରହିଛି। ଜଣାପଡ଼ିଯାଉଛି ଯେ ନିଜର ପ୍ରିୟ ଯେ ଭବିଷ୍ୟତରେ ରାଷ୍ଟ୍ରପତି ହେବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ତେଣୁ ଏ ରହିଛି ମନ ଭିତରେ ଗୋଟେ ଉଲ୍ଲାସ ରହିଛି। ତେଣୁ ସମସ୍ତଙ୍କ ହାତରେ ପ୍ରାୟତଃ ଫୋନ୍ଟିଏ ରହିଛି, ଟିକେ ଫଟୋ ନେଇଯାଆନ୍ତେ। ଏ ଫୋନ୍ ଚିତ୍ର ବୟାନ କରୁଛି। ଦେଖୁଥିବେ ଛୋଟ ଛୁଆ, ତାଙ୍କ ମା ଆସିଛନ୍ତି ଏବଂ ଯୁବକମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି ଏବଂ ଅନେକ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ତେଣୁ ସେମାନେ ଅଛନ୍ତି, ତାଙ୍କ ଅଞ୍ଚଳର ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁଠି ତାଙ୍କର ଫଟୋ ମଧ୍ୟ ଧରିକି ଠିଆ ହେଇଛନ୍ତି ସେଇମାନେ, କାରଣ ନିଜର ପ୍ରିୟ ନେତ୍ରୀଙ୍କୁ ମଧ୍ୟ ଏମାନେ ଭେଟିବେ ଏବଂ ଯେହେତୁ ସେ ଆଗାମୀ ଦିନରେ ରାଷ୍ଟ୍ରପତି ହେବେ, ତେଣୁ ସେ ଦୃଷ୍ଟିକୋଣରୁ ଏଠି ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଆୟୋଜନରେ ବାରି ହୋଇପଡ଼ୁଛି ଏମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି। ତେଣୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ବିରାଟ ଆୟୋଜନ କରାଯାଇଛି, ଗୋଟେ ବର୍ଣ୍ଣାଢ୍ୟ ସମାବେଶ ଭଳିଆ କରାଯାଇଛି। ଏଠି ଗୋଟେ ବିରାଟ ପଟୁଆର ହେବ, ପଟୁଆରରେ ସ୍ୱାଗତ କରିବେ। ଏବଂ ଯଦି ଆମେ କହିବା ଗଞ୍ଜାମରୁ ଆସିଛି, ଦୁଲଦୁଲି ଆସିଛି।
ଏବଂ ସୁମନ୍ତ, ଆମେ କହିପାରିବା ପ୍ରଥମ ଥର ପାଇଁ ହୁଏତ ବିମାନ ବନ୍ଦରରେ ଏଭଳି ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରାଯାଇଛି। ଅଧିକ ବ୍ୟାପକ ଲୋକ ଏବଂ କହିପାରିବା ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି ପ୍ରଥମ ଥର ପାଇଁ ଏଭଳି ଜଣେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ସ୍ୱାଗତ କରିବା ପାଇଁ। ସୁମନ୍ତ,
ଆମେ କହିପାରିବା ଯଦି ଗୋଟିଏ କଥାକୁ ଆନାଲିସିସ୍ କରିବା, ଯଦି ବିଜେଡି ଜନତା ଦଳର କିଏ ଆସନ୍ତି ତାଙ୍କୁ ଦଳ ସ୍ୱାଗତ କରେ ଏବଂ ଭାରତୀୟ ଜନତା ପାର୍ଟିରୁ କିଏ ଆସନ୍ତି ତାଙ୍କୁ ଦଳ ସ୍ୱାଗତ କରିଯାଏ। କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଯେହେତୁ ଏନ୍ଡିଏରୁ ଆସୁଛନ୍ତି, ବିଜେଡି ଯେହେତୁ ତାଙ୍କୁ ସମର୍ଥନ କରିଛି, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ଭିତରେ ଗୋଟିଏ ପ୍ରବଳ ଉତ୍କଣ୍ଠା ରହିଛି, ପ୍ରବଳ ଉଦ୍ଦୀପନା ରହିଛି ଏବଂ ଏ ଜନସମୁଦ୍ର ଗୋଟେ ପାଲଟି ଯାଇଛି ଭୁବନେଶ୍ୱର ବିମାନ ବନ୍ଦର।
ଜନସମୁଦ୍ର ପାଲଟି ଯାଇଛି ବିମାନ ବନ୍ଦର ପରିସର।
ଏ ବର୍ଣ୍ଣାଢ୍ୟ ସମାବେଶରୁ ବାରି।
ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣଙ୍କ ପାଖକୁ ଫେରିବା ଏବଂ ଯାହା ଆପଣ ସୂଚନା ଦେଉଥିଲେ 10ଟା 15ରେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାପରେ ତାଙ୍କୁ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସି ବାହାରିବେ ଏବଂ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରାଯାଇଛି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ।